ୟୁଟ୍ୟୁବରେ ଘୂରି ବୁଲୁଛି ପିଲାଙ୍କ ପରୀକ୍ଷା ପ୍ରଶ୍ନ। ନିଜ ଚ୍ୟାନେଲରେ ପ୍ରଶ୍ନପତ୍ର ଅପଲୋଡ କରୁଛନ୍ତି ୟୁଟ୍ୟୁବର। ପ୍ରଶ୍ନ ସହ ଉତ୍ତର ଅଭ୍ୟାସ କରାଇ ଛାଡୁଛନ୍ତି ଭିଡିଓ। ପ୍ରଶ୍ନ ଉଠୁଛି, ଏମାନେ କେଉଁଠୁ ପାଉଛନ୍ତି ପ୍ରଶ୍ନପତ୍ର? ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଏବେ ଚାଲିଛି ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷା। ହେଲେ ପରୀକ୍ଷାର ଦିନକ ପୂର୍ବରୁ ୟୁଟ୍ୟୁବରେ ଘୂରି ବୁଲୁଛି ପ୍ରଶ୍ନପତ୍ର। ଅର୍ଥାତ୍ ପ୍ରଶ୍ନପତ୍ରର ଭିଡିଓ କରି ନିଜ ଚ୍ୟାନେଲରେ ଅପଲୋଡ କରିଦେଉଛନ୍ତି କିଛି ୟୁଟ୍ୟୁବର। ଖାଲି ପ୍ରଶ୍ନପତ୍ର ଅପଲୋଡ କରୁନାହାନ୍ତି, ବରଂ ଏହାର ସଠିକ୍ ଉତ୍ତର ମଧ୍ୟ ଅଭ୍ୟାସ କରାଇ ଭିଡିଓ ପ୍ରସ୍ତୁତ କରୁଛନ୍ତି ଏବଂ ଏହି ଭିଡିଓକୁ ନିଜ ଚ୍ୟାନେଲରେ ଅପଲୋଡ କରିଦେଉଛନ୍ତି। ଜଣେ ଶିକ୍ଷକ ଯେମିତି ଶ୍ରେଣୀଗୃହରେ ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନୋତ୍ତର ଅଭ୍ୟାସ କରାନ୍ତି, ଠିକ୍ ସେହିଭଳି ଢଙ୍ଗରେ ଭିଡିଓ ପ୍ରସ୍ତୁତ କରୁଛନ୍ତି ଏହି ୟୁଟ୍ୟୁବରମାନେ। ଆଉ ଆକର୍ଷଣୀୟ ଥମ୍ବନେଲ୍ ଦେଇ ଏହି ଭିଡିଓକୁ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ କରୁଛନ୍ତି। ପରୀକ୍ଷାର ଦିନକ ପୂର୍ବରୁ ଭିଡିଓକୁ ଅପଲୋଡ କରାଯାଉଥିବାରୁ ପରୀକ୍ଷାର୍ଥୀମାନଙ୍କ ପାଖରେ ପ୍ରଶ୍ନପତ୍ର ୟୁଟ୍ୟୁବ୍ ମାଧ୍ୟମରେ ପହଞ୍ଚି ଯାଉଛି। ଖାଲି ପ୍ରଶ୍ନପତ୍ର ପହଞ୍ଚୁନି, ଏହାର ସଠିକ୍ ଉତ୍ତର ମଧ୍ୟ ଚ୍ୟାନେଲ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଜଣାଇ ଦିଆଯାଉଛି। ଆଉ ପରୀକ୍ଷା ଖାତାରେ କିପରି ଉତ୍ତର ଲେଖିପାରିବେ, ତାହା ମଧ୍ୟ ଭିଡିଓ ଜରିଆରେ ଅଭ୍ୟାସ କରାଇ ଦିଆଯାଉଛି। ଦେଖନ୍ତୁ ଏହି ଭିଡିଓ ଗୁଡ଼ିକର କିଛି ସ୍କ୍ରିନସଟ୍, ଯାହା ସେହି ଚ୍ୟାନେଲ ଗୁଡ଼ିକର ଭିଡିଓରୁ ଆମେ ସଂଗ୍ରହ କରି ଆପଣଙ୍କୁ ଦେଖାଉଛୁ, ଯେଉଁଥିରେ ଇଂରାଜୀ ଏବଂ ହିନ୍ଦୀର ପ୍ରଶ୍ନପତ୍ର ସହ ସେହି ପ୍ରଶ୍ନଗୁଡ଼ିକର ଉତ୍ତର ମଧ୍ୟ ଦିଆଯାଇଥିବା ଦେଖିବାକୁ ମିଳୁଛି। ଆଉ ଏହାଦ୍ୱାରା ପିଲାମାନଙ୍କ ପାଖରେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଏବଂ ଉତ୍ତର ପହଞ୍ଚିବା ବେଶ୍ ସହଜ ହୋଇଯାଉଛି। ଏବେ ପ୍ରାୟ ପ୍ରତ୍ୟେକ ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ଉପଲବ୍ଧ ଥିବାରୁ ସେମାନେ ଏହି ପ୍ରଶ୍ନପତ୍ର ସହ ଉତ୍ତରଗୁଡ଼ିକୁ ଅତି ସହଜରେ ପାଇଯାଉଛନ୍ତି। ହେଲେ ଏଭଳି ହେବା ଦ୍ୱାରା କୋମଳମତି ଛାତ୍ରଛାତ୍ରୀଙ୍କ ପାଠପଢ଼ା ଉପରେ କୁପ୍ରଭାବ ପଡ଼ିବ ବୋଲି ସାଧାରଣରେ ଏକ ଆଶଙ୍କା ସୃଷ୍ଟି ହୋଇଛି। କାରଣ ୟୁଟ୍ୟୁବ୍ ଚ୍ୟାନେଲଗୁଡ଼ିକରେ ପ୍ରଶ୍ନପତ୍ର ଏବଂ ଉତ୍ତର ମିଳିଯାଉଥିବାରୁ ଆଉ ସେମାନେ ପାଠପଢ଼ାରେ ଧ୍ୟାନ ଦେବେ ନାହିଁ ଏବଂ ପୂର୍ବରୁ ପାଠ୍ୟପୁସ୍ତକରୁ ପ୍ରଶ୍ନୋତ୍ତର ଅଭ୍ୟାସ କରିବାକୁ ଚାହିଁବେ ନାହିଁ, ଯାହା ସେମାନଙ୍କୁ ବିପଥଗାମୀ କରିବାର ଯଥେଷ୍ଟ ଆଶଙ୍କା ରହିଛି। ହେଲେ କିଛି ନିର୍ଦ୍ଦିଷ୍ଟ ୟୁଟ୍ୟୁବର ଏସବୁ କଥାକୁ ନ ଭାବି ନିଜ ଚ୍ୟାନେଲର ଭିଉଅର୍ସ ପାଇଁ ଏବଂ ୟୁଟ୍ୟୁବରୁ ଅଧିକରୁ ଅଧିକ ଟଙ୍କା ରୋଜଗାର କରିବା ଆଶାରେ ଏଭଳି କାମ କରିବାକୁ ପଛାଉନାହାନ୍ତି। ତେବେ ଏଠାରେ ଏକ ବଡ଼ ପ୍ରଶ୍ନ ହେଉଛି କି ଏହି କୋଶ୍ଚିନ୍ ପେପର ସବୁ ୟୁଟ୍ୟୁବରମାନଙ୍କ ହସ୍ତଗତ ହେଉଛି କେମିତି? ପରୀକ୍ଷା ପୂର୍ବରୁ କିଏ ଏମାନଙ୍କୁ ଯୋଗାଇ ଦେଉଛି ପ୍ରଶ୍ନପତ୍ର? ଏସବୁର ଖୋଳତାଡ଼ କରାଯିବାର ଯଥେଷ୍ଟ ଆବଶ୍ୟକତା ରହିଛି। ଏହା ସହ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ମଧ୍ୟ ଏଥିପ୍ରତି ଧ୍ୟାନ ଦେବା ସହ ଏଭଳି ୟୁଟ୍ୟୁବରଙ୍କ ଉପରେ ଅଙ୍କୁଶ ଲଗାଇବାକୁ ସାଧାରଣରେ ଦାବି ହେଉଛି। ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।